ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋ। ତ ବନ୍ଧୁଗଣ, ଆଜି ଆମେ ଯେଉଁ ନୂଆ ନ୍ୟୁଜ୍ ବିଷୟରେ ଚର୍ଚ୍ଚା କରିବା, ଏଇଟା ଆପଣଙ୍କର ବାହାରିଛି କେନ୍ଦୁଝର ଜିଲ୍ଲାରେ ଏବଂ ଆପଣଙ୍କର କୋରାପୁଟ ଜିଲ୍ଲାରେ ଆପଣଙ୍କର ଆଦିବାସୀ ଭାଷା ଶିକ୍ଷକର ପଦବୀ ବାହାରିଛି, ଟ୍ରାଇବାଲ ଲାଙ୍ଗୁଏଜ ଟିଚରର ପଦବୀ ବାହାରିଛି। ତ ଦେଖନ୍ତୁ, ଏଇ ଯେଉଁ ପଦବୀ ପାଇଁ କେଉଁମାନେ ଏଲିଜିବଲ୍ ଅଛନ୍ତି, ଆପଣ କେମିତି ଆବେଦନ କରିବେ, ତା ବିଷୟରେ ଆମେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା। ବଟ୍ ତା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନ୍ୟୁଜ୍ ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ସୋ ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ଏଠି ଆପଣ ଟାଇମ୍ ନଷ୍ଟ କରିବା ପାଇଁ ଚାହୁଁନାହିଁ। ମୁଁ ଏଠି ଆପଣଙ୍କୁ ଡାଇରେକ୍ଟଲି କହି ରଖିବା ପାଇଁ ଚାହୁଁଛି। ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ଯେଉଁ ପଦବୀ ବାହାରିଛି, ସେଥିରେ କେବଳ କେନ୍ଦୁଝର ଜିଲ୍ଲାର ଆଦିବାସୀ ପିଲାମାନେ ଆବେଦନ କରିପାରିବେ। କୋରାପୁଟ ଜିଲ୍ଲାରେ ଯେଉଁ ପଦବୀ ବାହାରିଛି, ସେଥିପାଇଁ କେବଳ କୋରାପୁଟ ଜିଲ୍ଲାର ଯେଉଁ ଆଦିବାସୀ ପିଲାମାନେ ଆବେଦନ କରିପାରିବେ। ଏବଂ ଓଡ଼ିଶାର ଯେଉଁ ଅଦର ଯେଉଁ ଟ୍ରାଇବାଲ ଡିଷ୍ଟ୍ରିକ୍ଟସ୍ ଅଛି, ଯେମିତି ଆମେ କହିପାରିବା, ଦେଖନ୍ତୁ, ଆପଣଙ୍କର ପ୍ରିଭିୟସଲି ତିନିଟା ରିକ୍ୱାରମେଣ୍ଟ ଆସିଥିଲା, କନ୍ଧମାଳ ଜିଲ୍ଲାରେ, ଗଜପତି ଜିଲ୍ଲାରେ ଏବଂ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ ପଦବୀ ବାହାରିଥିଲା। ସୋ ସିମିଲାରଲି ଆପଣଙ୍କର କନ୍ଧମାଳ ଜିଲ୍ଲାରେ ଯେଉଁ ପଦବୀ ବାହାରିଥିଲା, ସେଥିରେ କେବଳ କନ୍ଧମାଳ ପିଲା ଆବେଦନ କରିପାରିବେ। ଗଜପତି ଜିଲ୍ଲାରେ ଯେଉଁ ପଦବୀ ବାହାରିଛି, ସେଥିରେ କେବଳ ଗଜପତି ଜିଲ୍ଲାର ପିଲା ଆବେଦନ କରିପାରିବେ ଏବଂ ସୁନ୍ଦରଗଡ଼ରେ ଯେଉଁ ପଦବୀ ବାହାରିଛି, ସେଥିରେ ସୁନ୍ଦରଗଡ଼ର ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ବାକି ଯେଉଁ ଓଡ଼ିଶାର ଅଦର ଟ୍ରାଇବାଲ ଡିଷ୍ଟ୍ରିକ୍ଟ ଅଛି, ସେସବୁ ଜିଲ୍ଲାରେ ବି ଯେତେବେଳେ ଆମର ଆସିଯିବ, ନୋଟିଫିକେସନ୍ ଆସିଯିବ, ଆମେ ତା ପାଇଁ ଆଉ ଗୋଟେ ଭିଡ଼ିଓ କରିଦେବୁ। ଅଦରୱାଇଜ୍ ଆପଣ ଟ୍ରାକ୍ ବି ରଖିପାରୁଥିବେ, ସବୁ ଜିଲ୍ଲାର ଡିଷ୍ଟ୍ରିକ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ତାକୁ ଆପଣ ରେଗୁଲାରଲି ଭିଜିଟ୍ କରିକି ବି ଆପଣ ନୋଟିଫିକେସନ୍ ଚେକ୍ କରିପାରିବେ। ସୋ ଦେଖନ୍ତୁ, ଏବେ କରେଣ୍ଟଲି ଆପଣଙ୍କର ଯେଉଁ କେନ୍ଦୁଝର ଜିଲ୍ଲାରେ ଯେଉଁ ପୋଷ୍ଟ ବାହାରିଛି ଏବଂ ଆପଣଙ୍କର କୋରାପୁଟ ଜିଲ୍ଲାରେ ଯେଉଁ ପୋଷ୍ଟ ବାହାରିଛି, ତା ବିଷୟରେ ଆମେ ଚର୍ଚ୍ଚା କରିବା। ସୋ ଦେଖନ୍ତୁ, ଆପଣ ନୋଟିଫିକେସନ୍ ସହିତ ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିବା ପାଇଁ ହେଲେ ଆପଣ ଡିଷ୍ଟ୍ରିକ୍ଟ ୱେବସାଇଟ୍ରୁ ଆସି କଲେକ୍ଟ କରିପାରିବେ। ଅଦରୱାଇଜ୍ ଆମେ ଯେଉଁ ପାଞ୍ଚଟାଙ୍କ ଜିଲ୍ଲା ବିଷୟରେ ମୁଁ ଏବେ କହିଲି, ପାଞ୍ଚଟାଙ୍କ ଜିଲ୍ଲାର ଡାଇରେକ୍ଟ ଲିଙ୍କ୍ ମୁଁ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଦେବି। ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଆପଣ ସେ ଲିଙ୍କରେ ଭିଜିଟ୍ କରିକି ଆପଣ ଆପ୍ଲିକେସନ୍ ଫର୍ମ ସହିତ ଆପଣ ନୋଟିଫିକେସନ୍ଟିକୁ ବି ଡାଉନଲୋଡ଼ କରିପାରିବେ। ଓକେ, ସୋ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଅଲରେଡ଼ି କହିସାରିଛି କି ଆପଣଙ୍କର ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ବାହାରିଛି। ତ ଦେଖନ୍ତୁ, କେଉଁ କେଉଁ ଲାଙ୍ଗୁଏଜ୍ର ବେସିକାଲି ଆପଣଙ୍କର ଏଠି ରିକ୍ୱାରମେଣ୍ଟ ରହିଛି। ସୋ ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ଆପଣଙ୍କର ତିନିଟା ଲାଙ୍ଗୁଏଜ୍ର ଟିଚର ଦରକାର ପଡ଼ୁଛି, ଯେଉଁଟା ଆପଣ ରହିଛି ଜୁଆଙ୍ଗ ରହିଛି, ମୁଣ୍ଡା ଲାଙ୍ଗୁଏଜ୍ ରହିଛି, ସାନ୍ତାଳୀ ରହିଛି। ଆପଣ ସାଇଡ଼୍ରେ ଚେକ୍ କରିପାରୁଥିବେ, ଜୁଆଙ୍ଗ ପାଇଁ ଆଠଟା ପୋଷ୍ଟ ରହିଛି, ମୁଣ୍ଡାଙ୍କ ପାଇଁ ଦୁଇଟା, ସାନ୍ତାଳୀଙ୍କ ପାଇଁ ଦୁଇଟା ପୋଷ୍ଟ ରହିଛି। ଆଣ୍ଡ ସିମିଲାରଲି ଆପଣଙ୍କର ଯେଉଁ କୋରାପୁଟରେ ଯେଉଁ ଜବ୍ ବାହାରିଛି, କୋରାପୁଟରେ ଆପଣଙ୍କର ଏଠି କୁଇ ଲାଙ୍ଗୁଏଜ୍ର ଏଠି ରିକ୍ୱାରମେଣ୍ଟ ରହିଛି, ଯେଉଁଥିପାଇଁ ଆପଣଙ୍କର ଦୁଇ ଜଣ ପିଲାଙ୍କର ରିକ୍ୱାରମେଣ୍ଟ ଅଛି। That means ଦୁଇଟା ପୋଷ୍ଟ ଏଠି ଆପଣଙ୍କର ଭ୍ୟାକେନ୍ସିଜ୍ ଅଛି। ଆଣ୍ଡ ଆପଣ ଯେଉଁ ସାଲାରୀ ତ ଆପଣ ଏଠି ଦେଖିପାରୁଥିବେ ବହୁତ। ଦେଖନ୍ତୁ, ଆପଣଙ୍କର ଯେଉଁ କୋରାପୁଟ ଜିଲ୍ଲାରେ ଯାହା ବି ନୋଟିଫିକେସନ୍ର ଯାହା ବି କ୍ୱାଲିଫିକେସନ୍ ରହିଛି ପିଲାମାନଙ୍କ ପାଇଁ, ଆପଣଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ସେମ୍ ରହିଛି। କାରଣ ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ପୋଷ୍ଟର ନେମ୍ ସେମ୍ ଆଣ୍ଡ ଆପଣଙ୍କର ଡିପାର୍ଟମେଣ୍ଟ ବି ସେମ୍, ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ବି ସବୁ ସେମ୍। ବଟ୍ ଏଠି ଆପଣଙ୍କର ଓନ୍ଲି ଡିଫରେନ୍ସ ହେଲା କି ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍, ଆପଣଙ୍କର କେନ୍ଦୁଝର ଜିଲ୍ଲାରେ ଲାଷ୍ଟ ଡେଟ୍ କେବେ ଅଛି ସେଇଟା ଡିଫରେଣ୍ଟ ଏବଂ ଆପଣଙ୍କର କୋରାପୁଟ ଜିଲ୍ଲାରେ last date of application submission ସେଇଟା କେବେ ଅଛି, ସେଇଟା ବି ଆପଣଙ୍କର ଟିକେ ଡିଫରେଣ୍ଟ ଅଛି। ଆଣ୍ଡ ଆପଣଙ୍କର ଯେଉଁ ଅଫିସିଆଲ ଆଡ୍ରେସ୍ ବି କେବଳ ଡିଫରେଣ୍ଟ ଅଛି। ଦେଖନ୍ତୁ, ମୁଁ କେନ୍ଦୁଝର କହିଦେଉଛି, ଆପଣ ସିମିଲାରଲି ଆପଣ ଆମର କୋରାପୁଟ ଜିଲ୍ଲା ପାଇଁ ଆମର ସେମ୍ ଜିନିଷ ଆପଣଙ୍କର ଲାଗୁ ହେବ। ସୋ ଦେଖନ୍ତୁ, ଫାଷ୍ଟ ରହିଲା ଆପଣଙ୍କର ଯେଉଁ ପିରିୟଡ଼, ଯେଉଁ ଆପଣ ଯେଉଁ ପୋଷ୍ଟ ରହିଛି, ପୋଷ୍ଟ ଗୁଡ଼ିକ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଛି। ବୋଥ୍ ଆପଣଙ୍କର କେନ୍ଦୁଝରରେ ରହିଛି ଏବଂ ଆପଣଙ୍କର କୋରାପୁଟରେ ବି ବହୁତ କଣ୍ଟ୍ରାକ୍ଚୁଆଲ ପଦବୀ ରହିଛି। ତ ଭାରତୀୟ ନାଗରିକ ସେମାନେ ହେଇଥିବା ଦରକାର। ମୁଁ ଯେମିତି ଆପଣଙ୍କୁ ପ୍ରିଭିୟସଲି ବି କହିସାରିଥିଲି, କେନ୍ଦୁଝର ପାଇଁ କେନ୍ଦୁଝର ପିଲାର ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ ଏବଂ କୋରାପୁଟ ପାଇଁ କୋରାପୁଟ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ସୋ ଦେଖନ୍ତୁ, ଯେଉଁ ପିଲାମାନେ ST candidate, ଯେଉଁମାନେ ଦେଖନ୍ତୁ କେବଳ ସାନ୍ତାଳୀରେ ଯେଉଁ ଦୁଇଟା ପୋଷ୍ଟ ବାହାରିଛି, ତ ସେଇ ସାନ୍ତାଳୀର ଦୁଇଟା ପୋଷ୍ଟ ପାଇଁ କେବଳ ସାନ୍ତାଳୀର ମିନ୍ସ ଯେଉଁ ପିଲାମାନେ ସାନ୍ତାଳୀ ଟ୍ରାଇବାଲ କମ୍ୟୁନିଟିରୁ ବିଲଙ୍ଗ କରୁଥିବେ, କେବଳ ସେମାନେ ଆବେଦନ କରିପାରିବେ। ଯେଉଁମାନେ ଜୁଆଙ୍ଗ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଜୁଆଙ୍ଗ ଟ୍ରାଇବାଲ କମ୍ୟୁନିଟିରୁ ହେଇଥିବେ, କେବଳ ସେମାନେ ବି ଆବେଦନ କରିପାରିବେ। ବଟ୍ ଦେଖନ୍ତୁ, ଗୋଟେ ଅଦର ଆଦିବାସୀ ପିଲାମାନେ ଯେଉଁମାନେ ଜୁଆଙ୍ଗ କମ୍ୟୁନିଟିରୁ ବିଲଙ୍ଗ କରୁନାହାନ୍ତି, ସେମାନେ ଜୁଆଙ୍ଗ ପଦବୀରେ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ସେଇଟା ଠିକ୍ କ୍ଲିୟରଲି ମେନସନ୍ କରିଦେଇଛି, ST candidates of the same tribal community ଯେଉଁମାନେ for which language the selection is being made. So ଦେଖନ୍ତୁ, ସେଇ ପିଲାମାନେ କେବଳ ଆବେଦନ କରିପାରିବେ। ତ ଆପଣ ଯେଉଁ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ତ ଯେଉଁ ପିଲାମାନେ +2 କରିଥିବେ, ସାଇନ୍ସ ହଉ, ଆର୍ଟ୍ସ ହଉ କିମ୍ବା କମର୍ସ ହଉ, ତ ସେମାନେ ଆବେଦନ କରିପାରିବେ ଏବଂ ସେମାନଙ୍କୁ ସେ ଲାଙ୍ଗୁଏଜ୍ ଜାଣିଥିବା ଦରକାର। That means ଯଦି ଜୁଆଙ୍ଗ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଜୁଆଙ୍ଗ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଯଦି ଆପଣ କୋରାପୁଟ ଜିଲ୍ଲାରେ କୁଇ ଲାଙ୍ଗୁଏଜ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କୁଇ ଲାଙ୍ଗୁଏଜ୍ ଜାଣିଥିବା ଦରକାର ଅଛି। ଦେଖନ୍ତୁ, ଏଥିପାଇଁ ଆପଣଙ୍କର CT BEd କିଛି ମାଗି ନାହିଁ। ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଅଛି, ବୋଥ୍ କୋରାପୁଟ ଆଣ୍ଡ କେନ୍ଦୁଝର ପାଇଁ 18 ବର୍ଷରୁ 40 ବର୍ଷ ଅଛି, ଆଜ୍ ଅନ୍ 1/2/2020। ତ ଦେଖନ୍ତୁ, ଆପଣ ସିଲେକ୍ସନ୍ କେମିତି କରାଯାଉଛି ଏଠି। ଦେଖନ୍ତୁ, ଆପଣ କୌଣସି ମାର୍କ ମିନ୍ସ ଆପଣଙ୍କର ଯେଉଁ ଏକ୍ଜାମ୍ ଏଠି ଆପଣଙ୍କର ହେବ, ପ୍ରୋଫିସିଏନ୍ସି ଟେଷ୍ଟ ଗୋଟେ ହେବ। That means ଆପଣଙ୍କୁ ସେ ଲାଙ୍ଗୁଏଜ୍ ଜଣା ଅଛି କି ଜଣା ନାହିଁ ଏବଂ ଆପଣଙ୍କର ଯେଉଁ କ୍ୟାରିୟର ପରସେଣ୍ଟେଜ୍ କେତେ ଅଛି, ଆପଣଙ୍କର କ୍ୟାରିୟର ମାର୍କ କେତେ ଅଛି, ସେଥିପାଇଁ ଆପଣଙ୍କର 75:25 ଆପଣଙ୍କର ଗୋଟେ ରେସିଓରେ ଆପଣଙ୍କର ଏଠି ସିଲେକ୍ସନ୍ ପ୍ରୋସିଜର ଏଠି ଆପଣଙ୍କର ରହିଛି। ତ ଦେଖନ୍ତୁ, ବୋଥ୍ ଆପଣଙ୍କର କନ୍ଧମାଳ ଜିଲ୍ଲା ପାଇଁ, ସରି, ଆପଣଙ୍କର ଯେଉଁ କୋରାପୁଟ ଜିଲ୍ଲା ପାଇଁ ଏବଂ ଆପଣଙ୍କର ଯେଉଁ ଆମର କେନ୍ଦୁଝର ଜିଲ୍ଲା ପାଇଁ ବୋଥ୍ ଆପଣଙ୍କର ସେମ୍ ଟାଇପ୍ ଅଫ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ରହିଛି। ଆପଣ ଯେଉଁ ସାଲାରୀ ରହିଛି, ବୋଥ୍ ଜିଲ୍ଲାରେ ଆପଣଙ୍କୁ 9250 ଟଙ୍କା ଆପଣଙ୍କୁ ସାଲାରୀ ମିଳିଯିବ। ତ ଦେଖନ୍ତୁ, ଏପରି ଆପଣଙ୍କର ମୋଡ଼ ଅଫ୍ ଆପ୍ଲିକେସନ୍ ରହିଛି, ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଆପଣ ତଳେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପାଇପାରିବେ। ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଫର୍ମଟିକୁ ଯାହା ବି ଅଛି, ବହୁତ ସିମ୍ପଲ୍ ଅଛି, ଆପଣ ଆକୁ ଥରେ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଏଠି ମାଗିଛି ଆପଣଙ୍କର ନେସେସରି ଡକ୍ୟୁମେଣ୍ଟସ୍, ଯାହା ବି ଏଠି ଆପଣଙ୍କୁ ଡକ୍ୟୁମେଣ୍ଟସ୍ ମାଗିଛି, ଆପଣ ତାକୁ ତା ସହିତ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିକି ଯେଉଁ ଆଡ୍ରେସ୍ ରହିଛି କେନ୍ଦୁଝର ଜିଲ୍ଲା ପାଇଁ, କେନ୍ଦୁଝର ଜିଲ୍ଲା ପାଇଁ ରହିଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, କେନ୍ଦୁଝର, ପିନ୍ 758001। ତ ଏଇ ଆଡ୍ରେସ୍ରେ ଆପଣ ପଠାଇ ଦିଅନ୍ତୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ 25/3/2020 ତାରିଖ ସୁଦ୍ଧା। ଏବଂ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଯେଉଁ ଫର୍ମ ରହିଛି, ଫର୍ମର ଉପରେ, that means ଆପଣଙ୍କର ଏନଭେଲପ୍ ଉପରେ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ବୋଲ୍ଡ ଲେଟରରେ ଲେଖିକି ପଠାନ୍ତୁ। ଆଣ୍ଡ ସିମିଲାରଲି ଆପଣଙ୍କର ଯେଉଁ ରହିଛି କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲା ପାଇଁ ଆପଣ ଯେଉଁ ରହିଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର କୋରାପୁଟ, ତ ଆପଣ ଏଇ ଆଡ୍ରେସ୍ରେ ଆପଣ 17/3/2020 ସନ୍ଧ୍ୟା 5ଟା ସୁଦ୍ଧା ଆପଣ ପଠାଇ ଦିଅନ୍ତୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ। ଦେଖନ୍ତୁ, ଏଠି ବି ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହିଛି ଏବଂ ଯାହା ଯାହା ଡକୁମେଣ୍ଟସ୍ ମାଗିଛି, ଆପଣ ସେସବୁକୁ ବି ଆପଣ ଏଇଠି ସବୁ ଡକୁମେଣ୍ଟସ୍ ମାଗିଛି, ଆପଣ ଏସବୁ ଡକୁମେଣ୍ଟସ୍ ବି ଆପଣ ଫିଲ୍ଅପ୍ କରିକି, that means submit କରିକି ଦେଇପାରିବେ। ଦେଖନ୍ତୁ, ଏଇଟା କେବଳ କେନ୍ଦୁଝର ଏବଂ ଆପଣଙ୍କର କୋରାପୁଟ ନୁହେଁ, ମୁଁ ଯେମିତି ଆପଣ ପ୍ରିଭିୟସଲି କହିଥିଲି, ଗଜପତି ଜିଲ୍ଲାର ପିଲାମାନେ, ଗଜପତି ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା ଏବଂ ଆପଣଙ୍କ କନ୍ଧମାଳ ଜିଲ୍ଲାର ପିଲାମାନେ ବି ଆବେଦନ କରିପାରିବେ। ଏବଂ ଅଦର ଜିଲ୍ଲାର ପିଲାମାନେ ବି, ତାଙ୍କ ପାଇଁ ଯେତେବେଳେ ଆପଣଙ୍କର ନୋଟିଫିକେସନ୍ ଆସିବ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସୂଚିତ କରାଇଦେବୁ। ତ ଦେଖନ୍ତୁ, ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବି। ତଥାପି ଯଦି ଆପଣଙ୍କ କିଛି ଡାଉଟ୍ ରହିଯାଉଛି କିମ୍ବା ଆପଣଙ୍କର କିଛି ସଜେସନ୍ ଅଛି କିମ୍ବା କିଛି କମ୍ପ୍ଲେନ୍ ଅଛି, ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଆମେ ନିଶ୍ଚିତ ଭାବେ ଟ୍ରାଏ କରିବୁ ଆପଣଙ୍କର ଯେଉଁ ପ୍ରଶ୍ନର ଉତ୍ତର ରଖିବା ପାଇଁ କିମ୍ବା ଆମର ଯଦି ବି କିଛି ତ୍ରୁଟି ରହୁଛି, ଆମେ ତାକୁ ସୁଧାରିବା ପାଇଁ ଆମେ ନିଶ୍ଚିତ ଭାବେ ଟ୍ରାଏ କରିବୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିତ ଭାବେ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଏଲିଜିବଲ୍ ଅଛନ୍ତି, ଆପଣଙ୍କୁ ଲାଗୁଛି ଯେଉଁମାନେ ଏଲିଜିବଲ୍ ଅଛନ୍ତି, ଆପଣ ସେମାନଙ୍କ ସହିତ ସେୟାର କରିକି ସେମାନଙ୍କୁ ଉପକୃତ କରିବାରେ ହେଲ୍ପ କରିପାରିବେ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।